ସରିତା, ତମେ କେମିତି ଅଛ? ଆଜି ଆମ ମ୍ୟାରେଜ ଆନିଭର୍ସରୀ। ଆଜି ତମେ ନୂଆ ଶାଢ଼ୀ ପିନ୍ଧିବ, ଶଙ୍ଖା ପିନ୍ଧିବ, ସିନ୍ଦୁର ପିନ୍ଧିବ ଆଉ ମୋ କଥା ମନେ ପକେଇ ଠାକୁରଙ୍କୁ ମୁଣ୍ଡିଆ ମାରିବ।
ବନ୍ଦ କର ମୁକେଶ ମାନସିଂ, ବନ୍ଦ କର ତୋର ହସ।
ଆଲୋ, କାହାକୁ ମୁଣ୍ଡିଆ ମାରୁଥିଲୁ କି?
ମୁଁ ଆଉ କାହାରିକୁ ମୁଣ୍ଡିଆ ମାରିନଥିଲି ମୁକେଶ ମାନସିଂ। ଆଜି ଆମ ବିବାହର ପ୍ରଥମ ବାର୍ଷିକରେ ମୁଁ ମୋ ଇହକାଳ ପରକାଳର ଦେବତାକୁ କ୍ଷମା ମାଗୁଥିଲି। ତୁ ପରା କହିଥିଲୁ ମୋ ସ୍ୱାମୀକି ଜେଲରୁ ଫେରାଇ ଆଣିବୁ ବୋଲି।
ଓ, ସେଇଥିପାଇଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ସଜବାଜ ହେଇ ବସିଛୁ।
କହ ମୁକେଶ ମାନସିଂ, କାହାନ୍ତି ମୋ ସ୍ୱାମୀ? କୋଉଠି ସେ?
ତୋ ସ୍ୱାମୀ?
ହଁ।
ସ୍ୱାମୀ କାହାକୁ କହନ୍ତି ଜାଣିଛୁ?
ମୁକେଶ ମାନସିଂ।
ଆବେ କହିପାରିବୁ ତୋ ସ୍ୱାମୀ କିଏ?
ମୁକେଶ ମାନସିଂ।
ଅନ୍ଧାର ଭିତରେ ନାରୀ ଦେହକୁ ଯୋଉ ପୁରୁଷ ଛୁଇଁ ଦିଏ, ସେ ହେଇଯାଏ ତାର ସ୍ୱାମୀ। ହେଲେ ଏଇ ବର୍ଷକ ଭିତରେ ଅନ୍ଧାର ଭିତରେ ତତେ ତ ଅନେକ ପୁରୁଷ ଛୁଇଁ ଚାରିଛନ୍ତି। କାହାକୁ ତ ସ୍ୱାମୀ ବୋଲି କହିବୁ?
ମୁକେଶ ମାନସିଂ।
ଆଲୋ, କାହା ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବୁ?
ମୁକେଶ ମାନସିଂ।
ସତରେ ସରିତା, ତୁ ପୁରା ପାଗେଳି ହେଇଗଲୁଣି।
ମତେ ପାଗଳି କରିଛୁ ତୁ। ମୋ ସ୍ୱାମୀକି ଜେଲରୁ ଫେରାଇ ଆଣିବୁ କହି ମତେ ଅନେକ କାମରେ ଲଗେଇଛୁ। ତୋ ଧମକରେ ରାଜି ହୋଇ ମୁଁ ଅନେକ ନେତା ଅଫିସରଙ୍କ ସାଙ୍ଗରେ ରାତି କଟେଇଛି। ତା ବାବଦକୁ ତୁ ଲକ୍ଷ ଲକ୍ଷ ଟଙ୍କା ଫାଇଦା ପାଇଛୁ। ମତେ ଅସାମାଜିକ କାମରେ ଲଗେଇ ତୁ ସାମାଜିକ ପ୍ରତିଷ୍ଠା ପାଇଛୁ। ଆଉ ମୁଁ କ'ଣ ପାଇଛି? ମୁଁ କ'ଣ ପାଇଛି? ତୁ ତ ବିବେକକୁ ପଚାର ମୁକେଶ ମାନସିଂ। ମୁଁ ଯଦି ତୋ ଝିଅ ହେଇଥାନ୍ତି। ଭଲ ପାଇ ବାହା ହୋଇ ଗାଁରୁ ଲୁଚି ଚାଲି ଆସିଥିବା ଏ ସରିତା ଆଜି ସଳିତା ପାଲଟି ଯାଇଛି। ସରିତା ବାଇ ହେଇଯାଇଛି ସେ। ମୁଁ ଏଠି ନର୍କରେ ପଡ଼ି ଘାଣ୍ଟି ହେଉଥିଲା ବେଳେ ସିଏ ଜେଲର ଚାରି କାନ୍ଥ ଭିତରେ ଦିନ ଗଣୁଛନ୍ତି।
ଆଲୋ ଏ ସରିତା, ତା କଥା ଆଉ କାହିଁକି ମନେ ପକଉଛୁ କହିଲୁ? ୟା ଭିତରେ ମୁଁ ପୁରା ତତେ ଅନେକ ସ୍ୱାମୀ ଦେଇ ସାରିଛି।
କହ ମୁକେଶ ମାନସିଂ, କହ ମୋ ସ୍ୱାମୀ କେତେବେଳେ ଜେଲରୁ ଆସିବେ? କହ ମୁକେଶ ମାନସିଂ, କହ।
ରାତି ପାଇବ ଯେତେବେଳେ। ରାତି ଆଉ ପାଇବ କେଜାଣି। ମୁଁ ଦେଖୁଛି ସରିତା, ତୋ ମୁହଁକୁ ଆଉ ଲାଜ ନାହିଁ। ଆଲୋ, ତୋର ଆଉ ମୁହଁ ଅଛି ଯେ ତୋ ସ୍ୱାମୀକି ଯାଇ ତୁ ମୁହଁ ଦେଖେଇବୁ?
ମୁହଁ ଦେଖେଇବିନି ମୁକେଶ ମାନସିଂ, ତଣ୍ଟି ଦେଖେଇବି। ସେ ମୋ ତଣ୍ଟି ଚିପି ଶେଷ କରିଦେଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିପାରିବି।
ଆଉ ହେଲା। ଆଲୋ, ମୋ ଉପରେ ବିଶ୍ୱାସ ରଖ, ତୋ ସ୍ୱାମୀକୁ ମୁଁ ନିଶ୍ଚୟ ଫେରେଇ ଦେବି।
ବିଶ୍ୱାସ?
ହଁ।
ପୁଣି ତତେ? ଜଙ୍ଗଲର ବାଘକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତତେ ନୁହେଁ।
ଆଚ୍ଛା, ଏ ତୁ ତାହେଲେ ମତେ ଠିକ ଚିହ୍ନି ପାରିଛୁ।
ଠିକ ନୁହେଁ, ଠିକ ଠାରୁ ଆହୁରି ଠିକ ଚିହ୍ନିଛି ତତେ। କହ ମୁକେଶ ମାନସିଂ, କହ ମୋ ସ୍ୱାମୀ କେତେବେଳେ ଜେଲରୁ ଆସିବେ? କହ ମୁକେଶ ମାନସିଂ, କହ।
ଆଣିବା ଆଣିବା, ଏତେ ବ୍ୟସ୍ତ ହଉଛୁ କାହିଁକି? ହେଲେ ମୁଁ ମୋ ଟାର୍ଗେଟରେ ପହଞ୍ଚି ସାରେ।
ମୁଁ କିନ୍ତୁ ତତେ ତୋ ଟାର୍ଗେଟରେ ପହଞ୍ଚିବାକୁ ଦେବିନି। ତୋ ଯିବା ରାସ୍ତାରେ ମୁଁ କଣ୍ଟା ହୋଇପଡ଼ିବି।
ହ୍ୟାଲୋ, ଏ ବାଧ୍ୟ ହେଇ ସେ କଣ୍ଟାକୁ ମୋ ରାସ୍ତାରୁ ମୁଁ ହଟେଇ ଦେବି।
ତାମାନେ ତୁ ମତେ?
ନା ନା, ତତେ ନୁହଁ, ତତେ ନୁହଁ। ତୋ ସ୍ୱାମୀକୁ ଜେଲରୁ ମୁକାଳି ଆଣି ତାକୁ ଆଣି ଟିକ୍ ଟିକ୍ କରି।
ନାଇଁ ମୁକେଶ ମାନସିଂ, ନାଇଁ, ତୋର ତାକୁ ଜେଲରୁ ଆଣିବା ଦରକାର ନାହିଁ। ସେ ସେଇଠି ଥାଆନ୍ତୁ, ସେମିତି ଥାଆନ୍ତୁ ସେ। ବରଂ ମତେ ଯାହା କରିବାକୁ ପଡ଼ିବ ମୁଁ କରିବି, କରିବି ମୁଁ।
ତାହେଲେ ଭାଙ୍ଗ ତୋ ଶଙ୍ଖା, ମୋ ତୋ ମଥାର ସିନ୍ଦୁର। ଆବେ ଭାଙ୍ଗ। ଏଇ ଶୁଣ, ଆଗରୁ ଯେମିତି ଡ୍ରେସ୍ ପିନ୍ଧି କଲେଜ କୁଇନି ଭଳିଆ ଦିଶୁଥିଲୁ, ଆଲୋ ସେମିତି ହେଇଯା। ତା ନହେଲେ ମୋ ବେପାର ଘାଟା ହେଇଯିବ ଲୋ। ଏଇ ମୋ ତ ମଥାର ସିନ୍ଦୁର।
ମୁଁ ପାରିବିନି ମୁକେଶ ମାନସିଂ, ମୁଁ ପାରିବିନି। ମୋ ହାତ କେବେ ବି ଯିବନି। ମୁଁ ଏସବୁ କାମ ପାରିବିନି।
ଠିକ ଅଛି, ତୋ ସ୍ୱାମୀକୁ ଜେଲରୁ ମୁକାଳି ଆଣି ତାକୁ ମାରିଦେଲେ ଏ ଶଙ୍ଖା ସିନ୍ଦୁର ତ ଲୋଭ ତୁଟିଯିବ।
ମାନସିଂ, ମୁଁ ମୋ ନିଜ ହାତରେ ମୋ ଶଙ୍ଖା ଭାଙ୍ଗିଦେବି, ମୋ ସିନ୍ଦୁର ପୋଛିଦେବି। ଦରକାର ନାହିଁ ମୋର ଏ ଶଙ୍ଖା, ଦରକାର ନାହିଁ ମୋର ଏ ସିନ୍ଦୁର। ମୋର ମୋ ସ୍ୱାମୀ ଦରକାର, ମୋ ସ୍ୱାମୀ ଦରକାର, ମୋ ସ୍ୱାମୀ ଦରକାର।
ସରିତା, ମୁଁ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ତମେ ସବୁବେଳେ ସମ୍ମାନ ଦଉଥିବ। ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଥିଲେ ନା, ମୋ ଆୟୁଷ କେହି ନେଇପାରିବେନି, ମୋ ଆୟୁଷ କେହି ନେଇପାରିବେନି, ମୋ ଆୟୁଷ କେହି ନେଇପାରିବେନି।
ନାଇଁ ମୁକେଶ ମାନସିଂ, ମୁଁ ପାରିବିନି। ମୁକେଶ ମାନସିଂ, ମୁଁ ପାରିବିନି। ତୁ ମତେ ମାରିଦେ, ମୁଁ ଏସବୁ କାମ କରିପାରିବିନି।
ଠିକ ଅଛି, ତାହେଲେ ବାଧ୍ୟ ହେଇ ସେ କାମଟା ମୁଁ କରିଦେବି। ଏଇ ଭାଙ୍ଗ ଶଙ୍ଖା, ଆମେ ଭାଙ୍ଗ ସେ ଶଙ୍ଖା କହୁଛି। ଏଇ, ତୋ ମଥାର ସିନ୍ଦୁର ଆମେ ବହୁତ। ଆଜିଠାରୁ ଏ ଶାଢ଼ୀ ଶଙ୍ଖା ସିନ୍ଦୁର ନାଁ ଧରିବୁନି। ହଲୋ ଯା, ଡ୍ରେସ୍ ପିନ୍ଧି ମେକଅପ୍ ହେଇଯିବୁ ଯା। ହଲୋ, ଆଜି ରାତିଟା ତତେ ପରା ଗୋଟେ ମନ୍ତ୍ରୀ ପାଖରେ କଟେଇବାକୁ ପଡିବ, ଯାଉନୁ। ହଲୋ ଯା।
ତାଙ୍କର ଯିବା ଦରକାର ନାହିଁ ଡାଡ।
ମୌସୁମୀ,
ଆଜି ରାତିଟା ମନ୍ତ୍ରୀଙ୍କ ସହ ମୁଁ କଟେଇ ଦେବି।
ମୌସୁମୀ,
ଅସୁବିଧା କ'ଣ ହବ ଡାଡ? ମୁଁ ଯେମିତି ଗୋଟେ ବାପର ଝିଅ, ସିଏ ବି ସେମିତି ଗୋଟେ ବାପର ଝିଅ। ଆପଣଙ୍କ ଝିଅର ଦେହ ରକ୍ତ ମାଂସରେ ତିଆରି, ଆଉ ସେ କ'ଣ କାଠ କଣ୍ଢେଇ? ଚୁପ୍ ହୁଅନ୍ତୁ ଡାଡ। ଜୀବନରେ ଅନେକ ଲୋକକୁ ମାରିଛନ୍ତି, ହଜାର ହଜାର ଶବ ଉପରେ ଆପଣଙ୍କର ଏ ହୋଟେଲ ଠିଆ ହେଇଛି। ବିଳମ୍ବିତ ରାତିରେ ଅଶରୀରମାନଙ୍କ କାନ୍ଦ ବୋବାଳି ଏବେ ବି ଏଠି ଶୁଭେ।
ଆରେ ବା, ବିଛୁଆତି ବଣରେ ପୁଣି ତୁଳସୀ ଗଛ, ଏ କେମିତି ସମ୍ଭବ ହେଲା ମୁକେଶ ମାନସିଂ?
ବିଧିର ବିଧାନ ବଡ଼ ବିଚିତ୍ର ଭଉଣୀ। ସୁଖର ପ୍ରାଚୁର୍ଯ୍ୟ ଭିତରେ ଥିଲେ ବି ମୁଁ କାନ୍ଦୁଛି, ଛାତି ଫଟାଇ କାନ୍ଦୁଛି ମୁଁ।
କିନ୍ତୁ କାହିଁକି ଭଉଣୀ, କାହିଁକି?
ଟିକିଏ ସ୍ନେହ ଆଉ ଟିକିଏ ମମତା ପାଇଁ। ପିଲାଟି ଦିନରୁ ମୋ ମାଆକୁ ଦେଖିନି। ଯେତେବେଳେ ବଡ଼ ହେଲି, ବୋର୍ଡିଂ ସ୍କୁଲରେ ରହି ପାଠ ପଢ଼ିଲି, ଆୟାମାନଙ୍କ ଠାରୁ ପଇସା ଦେଇ ସେବା କିଣିଲି। ହେଲେ ସ୍ନେହ ମମତା ଟିକେ ମୁଁ କାହା ପାଖରୁ ପାଇଲିନି, କାହା ପାଖରୁ ପାଇଲିନି ମୁଁ।
ମୌସୁମୀ, ତତେ ମୁଁ ସ୍ୱାଧୀନତା ଦେଇ ବଡ଼ ଭୁଲ କରିଛି। ସ୍ୱାଧୀନତା ଆଳରେ ଗୋଟେ ଇତ ଲୋକ ସାମ୍ନାରେ ତୋ ଡଟ୍ ମୋର ଜବାବ ଦଉଛୁ।
କୋଇଲା ଖଣିରୁ ବେଳେ ବେଳେ ହୀରା ବାହାରେ ମାନସିଂ ସାହେବ। ବିଚରା ଶ୍ରମିକଟା ଯଦି ହୀରାକୁ କୋଇଲା ଭାବେ, ତେବେ ଦୋଷ ବା କାହାର?
ସରିତା, ତୁ ହଉଛୁ ଥାର୍ଡ ପର୍ସନ। ଆମ ଘର କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ?
ଆଜି ଯାହାକୁ ଆପଣ ଥାର୍ଡ ପର୍ସନ ବୋଲି କହୁଛନ୍ତି, କାମରେ ଲଗେଇଲା ବେଳେ ତାକୁ କେତେ ନମ୍ବର ପର୍ସନ ବୋଲି ଭାବନ୍ତି?
ମୌସୁମୀ, ଭଲରେ କହୁଛୁ, ଏଠୁ ଚାଲିଯା। ମୋ ବିଜନେସ୍ ତୁ ମୁଣ୍ଡ ପୁରାନା।
ବିଜନେସ୍ କରିବାର ଯଦି ଦମ ଅଛି, ତାହେଲେ ନିଜ ଝିଅକୁ ନେଇ ବିଜନେସ୍ କରନ୍ତୁ, ପର ଝିଅକୁ ନେଇ ନୁହେଁ।
ମୌସୁମୀ, ଭଲରେ କହୁଛୁ, ମୋ ଆଖି ସାମ୍ନାରେ ଚାଲିଯା। ତା ନହେଲେ ନିଜ ହାତରେ ଆଜି ମୋ ନିଜକୁ।
ସୁଟ୍ କରନ୍ତୁ, ସୁଟ୍ କରନ୍ତୁ ଡାଡ। ମୁଁ ଜାଣେ ଡାଡ, ଆପଣ ମରିବା ଲୋକ ନୁହନ୍ତି, ଆପଣ ହେଉଛନ୍ତି ମାରିବା ଲୋକ। ଡାଡ, ଆପଣ ସିନା ମରିବାକୁ ଚାହୁଁନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ବଞ୍ଚେଇ ରଖିଛନ୍ତି କାହିଁକି? କାହିଁକି ମାରି ଦଉନାହାନ୍ତି ଆପଣଙ୍କୁ?
ମୌସୁମୀ!
ତାମାନେ ତମେ ସବୁ କଥା
ସବୁ ଜାଣେ ଭଉଣୀ, ହେଲେ ମୁଁ ନାଚାର, କିଛି ହେଲେ ବି କରିପାରୁନି। କେବଳ ଅନ୍ଧାର ଭିତରେ ରହି ମୋ ଆଖିରେ ଲୁହ ଗଡ଼ଉଛି, ଆଉ ସେ ଲୁହକୁ ପୋଛିଦେବା ପାଇଁ ମୋ ପାଖରେ ଆଜି କେହି ନାହାନ୍ତି।
ମୌସୁମୀ, ଆଗରୁ ସିନା ତମ ଲୁହ ପୋଛିଦେବା ପାଇଁ କେହି ନଥିଲେ, ଆଜି ପରା ଇଏ ସରିତା ଅଛି। ହଁ, ତମେ ଯେତେବେଳେ ମୋତେ ଭଉଣୀ ବୋଲି ଭାବିଲଣି, ମୁଁ ତମଠାରୁ ବୟସରେ ବଡ଼, ଏବେ ବହୁତ ବଡ଼ ହେଇଯିବି, ତମ ମା ହେଇଯିବି। ତମ ମା ହୋଇ ମୁଁ ମୋ ମମତାର ପଣତରେ ତମ ଲୁହ ପୋଛିଦେବି।
Eastern Opera, Eastern.